ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଛୁଆ ଶୋଇକି ଉଠିଛି। ସବୁଦିନ ତାର ସେଇ ଷ୍ଟୋରି, ଉଠିବ ଲେଟ୍ରେ, କହିବ ଚାଲ ସାଇକେଲ ଚଲେଇବାକୁ ଯିବା। ତ ଏତେ ରାତିରେ ମାନେ 7ଟା ବେଳେ ଆଉ ସାଇକେଲ ଚଲେଇବାକୁ କ'ଣ ଯିବ, ସେ ଆଉ ଯାଏନି। ସେଥିପାଇଁ ମୁହଁ ଶୁଖେଇକି ପଡ଼ି ରୁହେ ବେଡ଼୍ରେ। ଏମିତି ବ୍ଲାଙ୍କେଟ୍ ଭିତରେ ଟୁଙ୍ଗୁରି ମୂଷା ଭଳିଆ ପଡ଼ି ରହିକି ଅନେଇଛି। ଦେଖନ୍ତୁ କେମିତି ମିଟି ମିଟି କରୁଛି ଆଖି, ଅନେଇଛି ସେମିତି। Good morning, Jay Jagannath. Welcome back to my channel Priyadarshini. ଆପଣମାନେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ଠାକୁର ପୂଜା ବି ସାରି ଦେଇଛି। ପୁଅ ସ୍କୁଲ ପଳେଇଲାଣି 7:30ରେ, ଏବେ ଅଫିସ୍ ପଳେଇଲାଣି। ତ ବ୍ରେକଫାଷ୍ଟ ବି ସରିଯାଇଛି। ଚା କରିଥିଲି ତାଙ୍କ ପାଇଁ, ତ ଚା ଆଉ ରୁଟି ଖାଇଦେଲୁ। ମୁଁ ବି ଖାଇଲି, ସେ ବି ଖାଇକି ଅଫିସ୍ ଗଲେ। ତ ଏବେ ଚାଲନ୍ତୁ ଯିବା। ମେଞ୍ଚେ ସାରା ଲୁଗା, କାଲି ଅଳ୍ପ କପଡ଼ା ଶୁଖିଥିଲା, ଟିକେ କାଉନ୍ଦା କାଉନ୍ଦା ଥିଲା, ସେଇଟା ଏବେ ନେଇକି ଯାଉଛି ଛାତ ଉପରେ ଶୁଖେଇକି ଆସିବି। ଠିକ୍ ଅଛି, ସେ କାମ ସାରିଦିଏ। ୱାସିଂ ମେସିନ୍ ଗୋଟେ ମାନେ ଚାଲିଛି ସଫା, କଣ୍ଟିନ୍ୟୁ ଅଛି, ତ ସେଇଟା ସରିନି। ସେଇଟା ସରିବା ପାଇଁ ଟିକେ ଟାଇମ୍ ଲାଗିବ, 35 ମିନିଟ୍ସ। ତ ମୁଁ ଆଗ ଏଇଟା ଶୁଖେଇ ଦେଇ ଆସେ। ଏଇଟା ସେମାନେ ଯେହେତୁ ଅଳ୍ପ ଅଳ୍ପ ଶୁଖିଯାଇଥିଲା ଏ ମାନେ କପଡ଼ା ଗୁଡ଼ାକ, ତ ଏଇଟା ଶୁଖିଗଲା ବେଳକୁ ସେ ବି ହେଇଯାଇଥିବ। ସେତେବେଳେ ସେଇଟା କାଢ଼ିକି ଏଇଟା ଶୁଖେଇ ଦେଇ ଆସିବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଶୁଖେଇ ଦେଇକି କାମ ସାରିକି ଆସେ, ଆପଣମାନଙ୍କ ସହିତ କଥା ଅଛି। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏଇଠି ଯାଉଥିଲି ଛାତ ଉପରୁ କପଡ଼ା ନେଇକି ଶୁଖେଇବା ପାଇଁ। ତ ବହୁତ ଜୋରସେ କାଲି ଖରା ହେଇଥିଲା, ଆଜି ବି ମାନେ ବହୁତ ଜୋରସେ ଆଜି ଖରା ହେଇଛି। ତ ମୁଁ କପଡ଼ା ଫୋନ୍ଟା ରଖିଦେଇକି କପଡ଼ା ଶୁଖାଉଛି। ବହୁତ ସାରା କପଡ଼ା ଥିଲା ଆକ୍ଚୁଆଲି, ମେଞ୍ଚେ ମାନେ କାଲିର ବି ଥିଲା, ପବନ ବି ବହୁତ ଜୋରସେ ଦେଉଛି। କାଲିର ବି ମେଞ୍ଚେ ସାରା ଥିଲା, ଯେଉଁଟାକି ମୁଁ ଶୁଖେଇ ଦେଇକି ଆସିଥିଲି ସକାଳୁ। ତ ସେଇଟା ଗଲାବେଳକୁ ଭାବିଲି ସେଇଟା ତୋଳି ଆଣିବି, ଏଇଟା ଶୁଖେଇଦେବି, ବଟ୍ ସେଇଟା ଟିକେ ଟିକେ ହାଲକା ହାଲକା ଟିକେ ମାନେ କାଉନ୍ଦା କାଉନ୍ଦା ଲାଗୁଥିଲା, ତ ସେଇଟା ଆଉ ତୋଳିଲିନି। ସେଇଟା ସହିତ ଏଇଟା ବି ପକେଇ ଦେଇକି ଆସିଲି। ମେଞ୍ଚେ ସାରା କପଡ଼ା ଯେହେତୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଖରା ଟାଣ ହେଇଥିଲା ଅବଶ୍ୟ, କିନ୍ତୁ ଏତେ ବି ଟାଣ ହେଇନଥିଲା। ଟିକେ ଘଣ୍ଟେ 2 ଘଣ୍ଟା ଖରା ଖାଇଲା ପରେ ହେଇଯିବ। ତ ମୁଁ କପଡ଼ା ଏଇଠି ଶୁଖାଉଥିଲି, ସେଠି ସେମାନେ କଲର୍ କରୁଛନ୍ତି। ସବୁ କପଡ଼ା ଶୁଖେଇଦେଲି। ସେ ଯେଉଁ ଆଗ ଥରକ ଶୁଖେଇଥିଲି ସେଇଟା ବି ଶୁଖୁଛି ୱିଥ୍ ଆଉ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ପଡ଼ିଥିଲା ମସିନ୍ରେ, ତାକୁ ଆଣିକି ଶୁଖେଇଦେଲି। ଏବେ ଯାଉଛି ଘରକୁ। ଆକ୍ଚୁଆଲି ଏଠି ଯେଉଁ ଉପରେ ଯେଉଁ ଦିଦି ରହୁଛନ୍ତି, ସେ ଭୃଷଙ୍ଗ ପତ୍ର ଦେଲେ, ବହୁତ ଆଣନ୍ତି, ପୁରା ଦେଶୀ ବାଲାଟା, ବଢ଼ିଆ ବାସ୍ନା, ବଢ଼ିଆ ବାସ୍ନା। ସିଏ ଦେଲେ ଭୃଷଙ୍ଗ ପତ୍ର, ତାଙ୍କୁ କହିଲି, ସେ ଦେଲେ। ଯାଉଛି ଏବେ ଶୁଖେଇଦେଲି, ଏବେ ଘରକୁ ପଳେଇବା। ଖରା ବି ଟିକେ ତେଜ ହେଲାଣି, ଆଜି ଟିକେ ଭଲ ଖରା ହେବ ଲାଗୁଛି। ତ ଏବେ ଘରକୁ ଯାଉଛି, ଯାଇ ଘରେ ପହଞ୍ଚେ କଥା ହେବି ଆପଣମାନଙ୍କ ସହିତ। କପଡ଼ା ଶୁଖେଇକି ମୁଁ ଆସି ଘରେ ପହଞ୍ଚିଗଲି। ଏବେ ଦେଖିବା କ'ଣ କରିବା। ଭୃଷଙ୍ଗ ପତ୍ର ମିଳିଗଲା, ଭାତ ବସିବ, ରୋଷେଇ କରିବା। 9:30 ହେଲା, ଆଉ ଟିକେ ଗଲେ ରୋଷେଇ କରିବା ଆଉ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ସାଙ୍ଗମାନେ, ଆକ୍ଚୁଆଲି ଏଇଠି ମୁଁ ରୋଷେଇ କପଡ଼ା ଶୁଖେଇ ଦେଇ ପଳେଇ ଆସିଲି। ତାପରେ ରୋଷେଇ ବସାଉଥିଲି, ଭାତ ବସେଇ ଦେଇଛି। ଏବେ ଡାଲି ମାନେ ଧୋଉଥିଲି, ତ ଡାଲି ଧୋଇକି ଡାଲି ବସେଇବି, ଭାତ ଡାଲି ଆଉ କ'ଣ ତରକାରୀ କରାହେବ। ତ ଭାତ ଫାଷ୍ଟ, ଭାତ ଡାଲି ଦୁଇ ସାଇଡ଼୍ ଦୁଇଟା। ଆଗରୁ ଇଣ୍ଡକ୍ସନ୍ ଥିଲାବେଳେ ତ ଭାତ ଡାଲି ଇଣ୍ଡକ୍ସନ୍ ଗୋଟେ କିଛି ପଶି ଯାଉଥିଲା, ତ ତାପରେ ଗ୍ୟାସ୍ ଫାଙ୍କା ରହୁଥିଲା। ଏବେ କିନ୍ତୁ ଯେହେତୁ ଇଣ୍ଡକ୍ସନ୍ ଖରାପ ଅଛି, ତ ଅନ୍ ଅଫ୍ ଅନ୍ ଅଫ୍ ଖାଲି ହେଉଛି ସେଠି, ମାନେ କିଛି ଚାଲୁନି ଟୋଟାଲ୍। ମାନେ କିଛି ସମୟ ଚାଲିଲା ପରେ ପୁଣି ଯାହାକୁ ସେଇଆ ପୁଣି ବନ୍ଦ ହେଇଯାଉଛି। ଅଟୋମେଟିକ୍ ଅନ୍ ହେଉଛି, ଅଟୋମେଟିକ୍ ଅଫ୍ ହେଉଛି। କ'ଣ ପ୍ରୋବ୍ଲେମ୍ ହେଇଛି କି ଜଣାପଡ଼ୁନି। ତାପରେ ମୁଁ ମଟର ସିଝେଇ, ମୋତେ କହିଥିଲେ ରାତି ପାଇଁ ମଟର ସିଝେଇ ଦେବ, ତ ମଟର ପାଣିରେ ଭିଜେଇ ଦେଲି। ମଟର ଭିଜେଇ ସାରିକି ମେଞ୍ଚେ ସାରା ସକାଳ ବାସନ ସବୁ ଥୁଆ ହେଇଥିଲା, ତାକୁ ସବୁ ଧୁଆ ଧୋଇ କଲି। ସସ୍ପେନ୍ ହେରିକା ସବୁ ଚା ହେଇଥିଲା ଯେଉଁଟାକି, ତାକୁ ଧୋଇଲି। ତାକୁ ସବୁ ଧୁଆ ଧୋଇ କରିକି ପୁଣି ନିଗାଡ଼ିକି ରଖିଦେଲି, ଯେଉଁଟାକି ତା ଜାଗାରେ ଯେମିତି ରଖିବା କଥା ସେମିତି ରଖିଦେଲି। ତ ମେଞ୍ଚେ ସାରା ବାସନ ସକାଳେ ଖାଇସାରିଲା ପରେ ବାସନ ହେଇଯାଉଛି, ଯେଉଁଟାକି ମୁଁ ରୋଷେଇ କଲା ଟାଇମ୍ରେ ଆଟ୍ ଏ ଟାଇମ୍ ଧୋଇଦିଏ, ନହେଲେ ଯେବେ ଟାଇମ୍ ମାନେ ଥାଏ ସେତେବେଳେ ତା ପୂର୍ବରୁ ଧୋଇ ଦେଇକି ରଖିଦିଏ।
ବସେଇଦେଲି, ଡାଲି ବି ବସେଇ ଦେଇଛି। ଆଉ କ'ଣ ଦେଖିବା, ତରକାରୀ ପତ୍ର କରିବା। ଆଉ ଶୀତ ବହୁତ ଥଣ୍ଡା, ପୋଛି ନହେଲେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଦେଖିବା ଆଗକୁ କ'ଣ କ'ଣ କରିବାକୁ ପଡ଼ୁଛି, ଆଉ କ'ଣ କ'ଣ ତରକାରୀ ହେବ କି କ'ଣ କରିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି, ସରି, ଯାଉଛି ଏବେ ପୁଅକୁ ଆଣିବା ପାଇଁ, ତା ଟାଇମ୍ ହେଇଗଲାଣି। 11:30ରେ ତ ଛୁଟି ହୁଏ, ମାନେ କ୍ଲାସ୍ ତାର ଓଭର୍। ତ ମୁଁ ଏବେ ଯାଉଛି ତାକୁ ଆଣିବା ପାଇଁ। ମୁଁ ଆଣିକି ଆସେ ତାକୁ, ତାପରେ କଥା ହେବା। ସାଙ୍ଗମାନେ, ଆକ୍ଚୁଆଲି ସେଇ ଟାଇମ୍ ଭିତରେ ପୁଅ ବି ସ୍କୁଲରୁ ପଳେଇ ଆସିଲା, ଯେଉଁଠିକି ମୁଁ ତାକୁ ତେଲ ଲଗେଇ ଦେଉଛି ଏବେ ଗାଧେଇ ଦେବି ବୋଲି। ମୋର ସବୁ ରୋଷେଇ କାମ ସରିଯାଇଛି, ତ ମୁଁ ପୁଅକୁ ଏବେ ତେଲ ଲଗେଇ ଦେଉଛି, ଗାଧେଇ ଦେବି। ମୁଁ କହିଲି, ତୁ ଛିଡ଼ା ହ, ମୁଁ ତୋତେ ଗାଧେଇ ଦିଏ, ତାପରେ ଆଉ ଅଲଗା କ'ଣ କାମ ଅଛି ଦେଖିକି କରିବି। ତାପରେ ସିଏ କ'ଣ କରିଛି କି ସିଏ ତ ମାନେ ତେଲ ଭଲସେ ଲଗେଇ ପାରୁନି, ତାକୁ ଆସୁନି, ହାତ ବି ପାଉନି ପିଠି ମାନେ ସାଇଡ଼୍କୁ। ତ ମୁଁ ତାକୁ ତେଲ ଲଗେଇ ଦେଉଥିଲି। ତ ସେଇ ଟାଇମ୍ ଭିତରେ ତାର ବସେଇ ଦେଇଛି, ପାଣି ବସେଇ ଦେଇଛି। ଏଠି ସେ ଖେଳୁଥିଲା, ମାନେ କ୍ୟାମେରା ସାମ୍ନାରେ ଛୁପାଛୁପି ଖେଳୁଥିଲା। ତ ମୁଁ ତାକୁ ଏମିତି ଆଖି ବନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି, ଖୋଲୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆକ୍ଚୁଆଲି ଏଠି ମୁଁ ସବୁ କପଡ଼ା ତୋଳି ଆଣିଥିଲି ଛାତରୁ, ତ ସେଗୁଡ଼ା ସବୁ ରେକର୍ଡ଼ିଂ ମାନେ କରିପାରିନି। ତ କପଡ଼ା ସେତେବେଳକୁ ତୋଳି ଆଣିଥିଲି ସନ୍ଧ୍ୟାବେଳେ, ତ ତାକୁ ସବୁ ଭାଙ୍ଗିକି ମାନେ ସଜାଡ଼ିକି ତା ଜାଗାରେ ରଖିଦେବା ପାଇଁ ତାକୁ ସବୁ ଭଙ୍ଗା ଭଙ୍ଗି କରୁଛି। ପୁଅ ସେତେବେଳେ ଶୋଇକି ଉଠି ସାରିଥିଲା, ତ ସିଏ ଆଉ ଟିକେ ପରେ ଏଇଠି କ୍ୟାମେରାରେ ମୁହଁ ଦେଖେଇବ ଆସିକି। ତ ଏଇଟା ମୁଁ ସେ କପଡ଼ା ସବୁ ଭାଙ୍ଗୁଥିଲି, ମେଞ୍ଚେ ସାରା କପଡ଼ା, ମାନେ କାଲିର ତା ସହିତ ପରଦିନର ବି ଥିଲା। ତ ସେଥିପାଇଁ କି ମାନେ 2 ଦିନର କପଡ଼ା ବହୁତ ହେଇଯାଇଥିଲା। ତାପରେ ମୋତେ କେମିତି ଛାତି ଟିକେ ଜଳିଲା ଜଳିଲା ଲାଗିଲା, ତ ମୁଁ ପାଣି ଟିକେ ପିଇଦେଲି। ଏଠି ଟୁଙ୍ଗୁରି ଅନେଇଛି, କ୍ୟାମେରାକୁ ଅନେଇଛି, ମୁଁ କପଡ଼ା ଭାଙ୍ଗୁଛି, ସେ ମୋ ଉପରେ ଶୋଇକି ଅନେଇଛି। ଆଉ ସେ ଯେଉଁ ସେଲ୍ଫି ଷ୍ଟିକ୍ର ସେ ରିମୋଟ୍ଟାକୁ ଧରିକି ତାର ସେ ସେଇଟା ତାର ସେ ସେଥିରେ ତାର ସବୁବେଳେ ବଦମାସି। ସିଏ କହିବ ମୁଁ ଅନ୍ କରିଦେବି, ମୁଁ ଅଫ୍ କରିଦେବି। ତ ବହୁତ ଗାଳି ବି ଶୁଣୁଛି, ମାଡ଼ ବି ଖାଉଛି, ଫିର୍ ବି ଯାହାକୁ ସେଇଆ, କୁନି ପିଲା ଜାଣିପାରୁନି। ତ ସେଥିପାଇଁ କି ମୁଁ ସେ ତାର ଶୋଇଥିଲା ମୋ ପାଖରେ, ମୁଁ ମୋର ସବୁ ଭଙ୍ଗା ଭଙ୍ଗି କରିକି ରଖାରଖି କରୁଥିଲି। ତାପରେ ସବୁ ଭାଙ୍ଗି ସାରିଲା ପରେ ପୁଣି ତାକୁ ତା ଜାଗାରେ ରଖିଦେଲେ ମୋର ଗୋଟେ ଟେନସନ୍ ଫ୍ରି। ମାନେ ସନ୍ଧ୍ୟାବେଳେ ଏଇଟା ହିଁ ଗୋଟେ ମାନେ ମୋର ବିରାଟ ବଡ଼ କାମ, ଯେଉଁଟାକି ମୁଁ ପୁରା ସନ୍ଧ୍ୟା 3:30 4ଟା ବେଳେ ତ ଘର ଝାଡ଼ୁ ଫାଡ଼ୁ କରିଦେଇଥାଏ। ଧୂପ ଦେଇ ସାରିଲା ପରେ ମୁଁ ସେ ଯେଉଁ କପଡ଼ା ସବୁ ତୋଳା ହେଇକି ଆସିଥାଏ, ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖାରଖି କରେ। ଏଇଟା ହେଉଛି ପୁଅର ୱେଡ଼ନେସଡେର ମାନେ ସ୍କୁଲ ଡ୍ରେସ୍ ୟୁନିଫର୍ମଟା। ତ ଏଇଠି ସବୁ ମୁଁ ଭଙ୍ଗା ଭଙ୍ଗି, ମୋତେ ମାନେ ଆକ୍ଚୁଆଲି ଭଲସେ ପୁରା ସବୁ ଜାଗାରେ ଭଙ୍ଗା ହେଇକି ପ୍ରପର୍ ଜିନିଷ ତା ଜାଗାରେ ଥୁଆ ହେଇଗଲେ ପ୍ରପର୍ ଜାଗାରେ, ମୋତେ ଟିକେ ମାନେ ରିଲାକ୍ସ ଫିଲ୍ ହୁଏ ଯେ ଯାହା ହଉ, ବହୁତ ବଡ଼ କାମଟେ ମୋର ସରିଗଲା। ତ ମୁଁ ଏଠି ସବୁ କପଡ଼ା ସବୁ ଭାଙ୍ଗିଦେଲି। ଆଉ କିଛିଟା ଯେଉଁ ବଡ଼ ବଡ଼ କପଡ଼ା ଯେଉଁଟାକି ବସିକି ଭାଙ୍ଗି ହେବନି, ଖାସ୍ କରିକି ମୋର ସେ ମାନେ ସେ ଡ୍ରେସ୍ର ଓଭରକୋଟ୍ଟା, ତ ସେଇଟା ବସିଲେ ଭାଙ୍ଗି ହେବନି। ସେଇଟା ଯେହେତୁ କଟିଂ ବାଲା ଡିଜାଇନ୍, ତ ବସିଲେ ଭାଙ୍ଗି ହେବନି। ମୁଁ ସବୁ ଭାଙ୍ଗି ସାରିଲା ପରେ ସେଇଟା ଛିଡ଼ା ହେଇକି ତାକୁ ସବୁ ଭାଙ୍ଗିଲି, ତାକୁ ଭାଙ୍ଗିଦେଲି। ତା ମାନେ ଯେଉଁ ଜିନିଷ ଭିତରେ ଡ୍ରୟର୍ ଭିତରେ ରହିବ ତାକୁ ସଜାଡ଼ିଦେଲି ଅଲଗା, ଯେଉଁଟା ଥାକରେ ରଖିବି ସେଇଟା ଅଲଗା କରିଦେଲି। ଏବେ ସବୁ ଥାକରେ ସବୁ ତା'ର କପଡ଼ା ମୁଁ ସବୁ ଆଣିକି ତା ପାଖରେ, ମାନେ ଯାହାର ଯେଉଁଠି କପଡ଼ା ସମସ୍ତଙ୍କର ଦେଖନ୍ତୁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ପୁଅର ଗୋଟେ ଜାଗାରେ, ୟାଙ୍କର ଗୋଟେ ଜାଗାରେ, ମୋର ଗୋଟେ ଜାଗାରେ। ତ ତିନିଟା ର୍ୟାକ୍ରେ ସମସ୍ତଙ୍କର ଅଲଗା ଅଲଗା ସଜେଇ ଦେଇଥିଲି। ଯାହାର ଯେଉଁଠି ମାନେ ରଖିବା କଥା ତାକୁ ସବୁ ରଖିଦେଲେ ମୋର ଗୋଟେ ମାନେ ବଡ଼ କାମ ସରିଯିବ। ତ ସମସ୍ତେ ମାନେ କାହାକୁ କେଉଁଠି କିଛି ଖୋଜିବା ପାଇଁ ଅସୁବିଧା ହେବନି। ଯିଏ ଯେଉଁଠି ମାନେ ସବୁର ଅଲଗା ଅଲଗା ସେକ୍ସନ୍ ଅଛି, ଯେଉଁଠି ଯିଏ ପାଇବ ସେ ମାନେ ଖୋଜିକି ଆରାମସେ ଆଣିପାରିବ। ଆଉ ଏଠି ମାନେ କଥା ର୍ୟାକ୍ରେ ରଖି ସାରିଲା ପରେ ଆଉ ବାକି ଯାହା ବି କପଡ଼ା ରହିଲା, ଯେଉଁ ଖଟ ଡ୍ରୟର୍ ଭିତରର କପଡ଼ା ସବୁ, ମାନେ ଯେଉଁଟା ବାହାର ପିନ୍ଧା କପଡ଼ା, ତ ସେଇଟାକୁ ତା ଜାଗାରେ ରଖିଦେଲି, ମାନେ କାଢ଼ିଲି ସେ ଡ୍ରୟର୍ଟାକୁ ଖୋଲିକି ତା ଭିତରେ ତା ଜାଗାରେ ରଖିବା ପାଇଁ। ତ ସେଇଟାକୁ ତା ଭିତରେ ରଖିଦେଲି, ମାନେ ଡ୍ରୟର୍ କପଡ଼ା ସବୁ ତା ଭିତରେ ରଖିଦେଲି। ସେଇ ଟାଇମ୍ ଭିତରେ ମାନେ ମୋର ସବୁ କାମ ଅଲମୋଷ୍ଟ ସରିଗଲା।
ତ ପୁଅର ସ୍କୁଲ ଡ୍ରେସ୍ ସେଇଟା ରଖିଲି। ତାପରେ ମୋର ଯାହା ବି ମାନେ ବାହାର ପିନ୍ଧା ଡ୍ରେସ୍ଟା ସଫା ହେଇଥିଲା, ସେଇଟା ରଖିଦେଲି। ତ ସବୁ କାମ ସରିଗଲା। ସେଇ ଭିତରେ ଇଏ ବି ପଳେଇ ଆସିଛନ୍ତି ଅଫିସରୁ ଏବେ, ମାନେ ସେଇଟା ରେକର୍ଡ଼ ହେଇଛି। ଇଏ ବି ପଳେଇ ଆସିଛନ୍ତି, ସେ ଇଣ୍ଡକ୍ସନ୍ ନେଇକି ଯାଇଥିଲେ।
ସେ ତ ଠିକ୍ ଅଛି ବୋଲି ସେ ବି କହୁଛି।
ଘଣ୍ଟାଏ କାଳ ଚଲେଇଲି, ପାଣି ଗରମ କଲି, କିଛି ହେଲାନି।
ମାନେ ଅନ୍ ଅଫ୍ କିଛି ହଉନି, ଅନ୍ ଅଫ୍ କିଛି ହଉନି।
ସାଙ୍ଗମାନେ, ଆକ୍ଚୁଆଲି ସେଇ ଟାଇମ୍ ଭିତରେ ଇଏ ପଳେଇ ଆସିଥିଲେ। ତ ଏଇ ଭିତରେ ମୁଁ ବୋଉ କହିଲି, ଟିକେ ଫୋନ୍ଟା ମୋ ପାଖକୁ ଆଣେ। ତ ଏଇ ଭିଡ଼ିଓ ସେ ଅନ୍ କରିପାରୁନଥିଲା, ଇଏ ସେଠୁ ଭିଡ଼ିଓ ଅନ୍ କରିଦେଲେ। ତ ସେଇ ଟାଇମ୍ ଭିତରେ ଆମର ଟିକେ ଯୁକ୍ତି ବି ହେଇଗଲା ସେ ଇଣ୍ଡକ୍ସନ୍କୁ ନେଇ। ଆକ୍ଚୁଆଲି ତାଙ୍କ ଅଫିସରେ ସେଇଟା ଚାଲୁଛି, ବଟ୍ ଏଠି ଘରେ ଚାଲୁନି। ତ ସେଥିପାଇଁ ଟିକେ ସେ କହିଲେ ସେଠି ଚାଲିଲା ଏତେ ସମୟ। ମୁଁ କହିଲି ସେଠି ଚାଲିଲା, ଏଠି ଚାଲୁନି। ସେ ପୁରୁଣା ଘରେ ବି ଚାଲୁନଥିଲା, ନୂଆ ଘରକୁ ସିଫ୍ଟ ହେଲା ବେଳେ ଚାଲୁନି। ସେ କହିଲେ ସେ ତାହେଲେ ଆର୍ଥିଂ କ'ଣ ପ୍ରୋବ୍ଲେମ୍ ଥିବ। ମୁଁ କହିଲି ସେଠି ତ ଦେଢ଼ ବର୍ଷ ଚାଲିଲା, ଏଠି କିନ୍ତୁ ଚାଲୁନି। ମାନେ ସେଠି ଠିକ୍ ଆସିବା ପାଇଁ, ମାନେ ଘର ଛାଡ଼ିବା ମାସେ ଖଣ୍ଡେ ଥିଲା, ଚାଲିଲାନି। ତ ଏଠି ବି ଚାଲୁନି। ତ ଦୁଇଟା ଜାଗାରେ କ'ଣ ଆର୍ଥିଂ ପ୍ରୋବ୍ଲେମ୍ ନା ପ୍ଲଗ୍ ପଏଣ୍ଟ କ'ଣ ଖରାପ ଥିବ? ମୁଁ କହିଲି ପ୍ଲଗ୍ ପଏଣ୍ଟ ସେ ନିଜେ ନେଇକି ତଳେ ବସିକି ଦେଖିଲେ, ଫିର୍ ବି ଚାଲିଲାନି। ତ ଆଉ କିଛି କହିଲେନି। ତା ଭିତରେ ମୁଁ ମଟର ତରକାରୀ ପାଇଁ ବସେଇ ଦେଇଥିଲି, ମଟର ସିଝା। ରାତିରେ ଆରାମସେ ମଟର ତରକାରୀ ଆଉ ରୁଟି ଖାଇକି ଶୋଇପଡ଼ିଲୁ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ, have a nice day, thank you so much for joining. ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ପୁରୁଣା ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। Thank you so much, thanks a lot.